ଆଜିଠାରୁ ଆରମ୍ଭ ବିଶ୍ୱକପ୍ ଲଢ଼େଇ। ଅପେକ୍ଷାର ଘଟିଲା ଅନ୍ତ। ପ୍ରତିଟି ମ୍ୟାଚ୍‌କୁ ଉପଭୋଗ କରିବା ପାଇଁ ଉତ୍ସାହର ସହିତ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ଆଇସିସି ୱାର୍ଲଡ କପ୍‌ର ଦେଖିବାକୁ ମିଳିଛି ଉତ୍ସାହକୁ। ଆଜି ମୁହାଁମୁହିଁ ହେବେ ଇଂଲଣ୍ଡକୁ ରନର୍ସ ଅପ୍ ନ୍ୟୁଜିଲାଣ୍ଡ। ଅପରାହ୍ନ 2ଟାରେ ଖେଳାଯିବ ମ୍ୟାଚ୍। ଆଜିଠାରୁ ନଭେମ୍ବର 19 ଯାଏ ଖେଳାଯିବ ବିଶ୍ୱକପ୍। ମୋଟ 48ଟି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଖେଳାଯିବ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଏହି ମ୍ୟାଚର 20,000 ପ୍ରଦର୍ଶକ ଦେଖିବେ। ଖାସ୍ ବିଷୟରେ ଆଜି ଚର୍ଚ୍ଚା କରିବା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏଠାରେ ଟୋଟାଲ 11 ପିଚ୍। ଏଠାରେ କଳା ଆଉ ଧଳା ରଙ୍ଗର ପିଚ୍ ଆପଣଙ୍କ ନଜରକୁ ଆସିବ। କିଛି ଏମିତି ପିଚ୍ ଅଛି ଯେଉଁଠି ସ୍ପିନରକୁ ସୁହାଇବ ତ ଆଉ କେଉଁଠି ପେସରକୁ ସୁହାଇବ। ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ ଅକ୍ଟୋବର 8 ତାରିଖରେ। ଅଷ୍ଟ୍ରେଲିଆକୁ ଭେଟିବ ଭାରତ। 14 ଅକ୍ଟୋବର ଶନିବାରକୁ ଖେଳାଯିବ ଭାରତ ପାକିସ୍ତାନ। 15 ନଭେମ୍ବରରେ ସେମିଫାଇନାଲ ହେବ କୋଲକାତା ଇଡେନ୍ ଗାର୍ଡେନ ଷ୍ଟାଡିୟମରେ। 16 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ, 19 ନଭେମ୍ବରରେ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଚଳିତ ବିଶ୍ୱକପରେ ଶୁଭମନ ଗିଲ୍ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ଭାବେ ସ୍ଥାନ ପାଇବାର ହକ୍ ତାଙ୍କର ଅଛି ବୋଲି ଯୁବରାଜ ମନ୍ତବ୍ୟ ଦେଇ କହିଛନ୍ତି।